ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ଏ ଆଶ୍ୱିନ ମାସର ପୂର୍ଣ୍ଣିମା ଦିନ, ଯାହାକୁ କୁମାର ପୂର୍ଣ୍ଣିମା କୁହାଯାଇଥାଏ, ସେଦିନ ପଡ଼ିଛି ଆଜ୍ଞା ଚନ୍ଦ୍ରଗ୍ରହଣ, କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ଯାହାକି 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ ଲାଗିଛି, ଯାହାକି ହାଣ୍ଡି ଛାଡ଼ ଯାହାକୁ କୁହାଯାଇଛି, ପାକତ୍ୟାଗ ନିଷେଧ ସମ୍ପୂର୍ଣ୍ଣ ଭାବରେ ରହିଛି। 4ଟା 4 ମିନିଟ୍ 55 ସେକେଣ୍ଡ ଠାରୁ ଆରମ୍ଭ କରି ହାଣ୍ଡି ଛାଡ଼ ଆଉ ମଧ୍ୟ ଯାହାକି କୁହାଯାଇଛି ଲାଗିଛି ଟା 4 ମିନିଟ୍ 55 ସେକେଣ୍ଡରୁ ଲାଗି ସମ୍ପୂର୍ଣ୍ଣ ଭାବରେ 2ଟା 24 ମିନିଟ୍ 55 ସେକେଣ୍ଡରେ ସମ୍ପୂର୍ଣ୍ଣ ଭାବରେ ସର୍ବମୋକ୍ଷ ହୋଇଛି। ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ଏଇ ଗ୍ରହଣକୁ ମାନନ୍ତି, କାହିଁକିନା କୁହାଯାଇ ସନାତନ ଧର୍ମରେ ଗ୍ରହଣ ମାନିବା କଥା, କାହିଁକିନା ଯେଉଁମାନେ ମାନୁନାହାନ୍ତି, ହେତୁବାଦୀମାନେ, ଯେପରି ଭାବରେ ଆମେ ମାନିବୁନି, ଆମର କ'ଣ ହେଇଯିବ, ନିଶ୍ଚିତ ଭାବରେ ତାଙ୍କର କ'ଣ ହୁଏ ସେ ଜାଣିଛନ୍ତି। ଚନ୍ଦ୍ରଯାନ ତ ଏବେ ମହାପ୍ରଭୁଙ୍କର ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ସବୁ ସମସ୍ତଙ୍କର ଉପରେ ଦୃଷ୍ଟି ରଖୁଛି ସେଇ ଚନ୍ଦ୍ରଙ୍କୁ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଇଏ ସମୟ ଯେଉଁ କୁହାଯାଇଛି ପୂର୍ଣ୍ଣିମା ସହିତ ମଧ୍ୟ ଯେଉଁ ଗ୍ରହଣ ଆସିଥାଏ, ଚନ୍ଦ୍ର ଗ୍ରହଣ, ସେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟଦାୟକ ବୋଲି କୁହାଯାଇଥାଏ। ଏହି ସମୟରେ ଯେ ଚନ୍ଦ୍ରଗ୍ରହଣକୁ ପାଳନ କରିଥାଏ, ତାର ବିଭିନ୍ନ ପ୍ରକାର ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ଇଏ ମଧ୍ୟ ଆଗକୁ ଜାଣିବା ଆଜ୍ଞା, ଚନ୍ଦ୍ର ସମୟରେ ଚନ୍ଦ୍ରଗ୍ରହଣ ଦିନ ପୂଜା କିପରି ଭାବରେ, କୁମାରୀମାନେ ବ୍ରତ କିପରି ଭାବରେ କରିବା, ଗଜଲକ୍ଷ୍ମୀ ପୂଜା କିପରି ଭାବରେ କରିବା। ଆପଣଙ୍କୁ ଯଦି ଭଲ ଲାଗିଲା, ଆଗକୁ ଆଗକୁ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଆଗକୁ ବଢ଼ାନ୍ତୁ।